ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଏକ ବହିଟି ମୋ ବାବାଙ୍କୁ ଗିଫ୍ଟ ମିଳିଥିଲା, ଯାହା ନାଁଟି ହେଉଛି ପର୍ବ ପସରା। ତ ବହିଟିକୁ ମୁଁ ପଢ଼ିଲି। ତ ପର୍ବ ପସରା ପର୍ବ ଏବେ ଆସିଯାଉଛି ରଜ ପର୍ବ। ରଜ ପର୍ବରେ ଆଉ ଏକ ନୂତନ ଓଡ଼ିଆ ମୁଭି ଆସିଯାଉଛି, ଯାହା ନାଁଟି ହେଉଛି ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀର ଫାଇନାଲି ଟିଜର ଆସିସାରିଛି। ତ ଚାଲନ୍ତୁ ଦେଖିବା ଟିଜରଟି କେମିତି ହେଇଛି। Let's start the video. 1080p। ମୁଁ ଡାଇରେକ୍ଟ ମାନେ ସ୍ପିକର ଲଗେଇଛି।
ଏ ରାକା, ରାକା, ମୁଁ କଥା କହିପାରେ, ତୁ ହେଲୁ ମୂକ। କିନ୍ତୁ ଆମେ ଦି ଜଣ ଯାକ ଚନ୍ଦ୍ରବଂଶୀ ପରିବାରର ସବୁ ସୁଖ ଦୁଃଖର ମୂକ ସାକ୍ଷୀ। ତୁ ହେଲୁ ଗୋଟାଏ ପିଢ଼ିର ଦର୍ଶକ, ଆଉ ମୁଁ ଦି ପିଢ଼ି ଧରି ଚନ୍ଦ୍ରବଂଶୀ ପରିବାରର କାହାଣୀକୁ ନିଜ ଆଖିରେ ଦେଖି ଆସୁଛି, ଯୋଉ କାହାଣୀରେ ଅଛି ଜଣେ ଦଶରଥଙ୍କର ପୁତ୍ର ପ୍ରେମ, ମା ଯଶୋଦାଙ୍କର କୃଷ୍ଣ ପ୍ରେମ, ଭାଇ ଭରତଙ୍କର ଭାତୃପ୍ରେମ, ଆଉ ଜଣେ ଜଗୁଆଳିର ଭୀଷ୍ମ ପ୍ରତିଜ୍ଞା। ଇଏ ଏକ ନିଆରା କାହାଣୀ, ଯାହା ଆରମ୍ଭ ହେଇଥିଲା ଗୋଟାଏ ରଜରେ ଆଉ ଶେଷ ହବ ଏଇ ରଜରେ।
আমি ফিরব, আবার ফিরে আসব। চন্দ্রবংশী, চন্দ্রবংশী।
ସୋ ଗାଇସ୍, ଚନ୍ଦ୍ରବଂଶୀର ବର୍ତ୍ତମାନ ସମୟ ଦେଖିଲି ଟିଜର। ତ ଟିଜର କେମିତି ଲାଗିଲା କହିବି। ତ କାଇଣ୍ଡ ଅଫ୍ ଯଦି କହିବି ନା, ବହୁତ ହି ଭଲ ଭିଜୁଆଲ୍ସ ଦେଖିବାକୁ ମିଳୁଛି। ତାପରେ ଯେଉଁ ଦେଖିବାକୁ ମିଳିଲା, ମାନେ ବାଲୁଗାଁରେ ମେ ବି ଗୋଟେ ଗୋଟେ ସିନ୍ ସୁଟ୍ ହେଇଛି, ମାନେ ଯେଉଁ ମାଛ ବେପାର ବୋଧେ ୟାଙ୍କର ଥିବ, କିଛିଟା ଫ୍ୟାମିଲି ବିଜନେସ୍ ଥିବ ମେ ବି। ତାପରେ କହିଛନ୍ତି ଯେ ରଜରୁ ଷ୍ଟାର୍ଟ ହେଇଥିଲା, ରଜରେ ସରୁଛି। ମେ ବି ରଜରେ ଷ୍ଟାର୍ଟ ହେଇଥିଲା କିଛିଟା ବର୍ଷ ପୂର୍ବ, ମାନେ କିଛି ଦଶନ୍ଧି ପୂର୍ବ ରଜରେ ଷ୍ଟାର୍ଟ ହେଇଥିଲା, ଦଶନ୍ଧି ପରେ ସରିବ କାହାଣୀଟା। ତ କିଛି ରିଭେଞ୍ଜ ଷ୍ଟୋରି ମେ ବି ହେଇପାରେ। ତାପରେ ସାଗରିକା ସାଙ୍ଗ ଲାଷ୍ଟକୁ ଏଣ୍ଟ୍ରି ଆସିଛି, ଆମେ ଦେଖିବାକୁ ପାଇଲେ। ତ ଏଠି ଶକ୍ତି ବରାଲ ସାର୍ ଅଛନ୍ତି। ତାପରେ ଏଠି ଆଉ ଜଣେ କିଏ ବସିଛନ୍ତି, ଯିଏକି କହିପାରୁନାହାନ୍ତି। ତ ତାଙ୍କର ଯେଉଁ ଷ୍ଟୋରିଟା ଅଛି, ଦେଖିବା କ'ଣ ଅଛି। ମଜା ଲାଗୁଛି, ଫ୍ୟାମିଲି ଉପରେ ଅଛି। ତ ଫ୍ୟାମିଲି ଉପରେ ଯାହାକି କହିଛନ୍ତି କି ସିଦ୍ଧାର୍ଥ ମହାପାତ୍ର ସାର୍ ତାଙ୍କର ରକ୍ଷକ ବା ଜଗୁଆଳି ଯେଉଁ କହିଛନ୍ତି, ତ ସେଇଭଳିଆ ଯେଉଁ କ୍ୟାରେକ୍ଟରଟା ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଭାଇ, ସିନେମାଟୋଗ୍ରାଫି ବହୁତ ହି ଭଲ ଲାଗିଲା। ଗୋଟେ ଜିନିଷ କହିବି, ବର୍ତ୍ତମାନ ସମୟରେ ଓଲିଉଡ଼ରେ ସିନେମାଟୋଗ୍ରାଫି ଟପ୍ ନଚ୍ ହେଉଛି। ଅଡ଼ିଓରେ ବି ବହୁତ ମାନେ ଡେଭଲପମେଣ୍ଟ ଦେଖିବାକୁ ମିଳୁଛି। ବିଜିଏମ୍ ମାନେ ଯେଉଁ ଶୁଣ ନା, ଏଇ ଟାଇପ୍ର ବିଜିଏମ୍, କଡ଼କ ବିଜିଏମ୍ ଆମକୁ ଦରକାର ଥିଲା ଭାଇ। ଓଡ଼ିଶାରେ ଆମେ ମାସ୍ ଫିଲ୍ମକୁ ସପୋର୍ଟ କରୁଛେ। ମାସ୍ ଫିଲ୍ମ ସମସ୍ତଙ୍କୁ ମାନେ ଭଲ ଲାଗେ। କମର୍ସିଆଲ ଏଲିମେଣ୍ଟସ୍ ଗୋଟେ ମାସ୍ ଫିଲ୍ମ ସମସ୍ତଙ୍କୁ ଭଲ ଲାଗେ। ଆଣ୍ଡ ଏଇ ଟାଇପ୍ର ଫିଲ୍ମ ମୋତେ ବି ଦେଖିବାକୁ ପର୍ସନାଲି ବହୁତ ହି ଭଲ ଲାଗେ। ସାଉଥର ଫିଲ୍ମ ଆମେ ସମସ୍ତେ ଭଲ ପାଉ, କାହିଁକିନା ଓଡ଼ିଶାରେ ଆମେ ସମସ୍ତେ ସାଉଥ୍ ଫିଲ୍ମ ବହୁତ ଦେଖୁ। ଆଉ ଆମେ ଚାହୁଁ ଆମ ଓଡ଼ିଆ ଫିଲ୍ମ ବି ସେଇ ଟାଇପ୍ର ଟିକେ ହଉ, ମାନେ ସେଇ ଟାଇପ୍ର କପି ପେଷ୍ଟ କରିବା କଥା କହୁନି, ସେଇ ଟାଇପ୍ର ଇଫେକ୍ଟ ବା ସେଇ ଟାଇପ୍ର ଫିଲିଂ ବା ସେଇ ଟାଇପ୍ର ଢାଞ୍ଚାରେ ବନା ହଉ। ତାପରେ ଆମ ନିଜର ବି ଓରିଜିନାଲିଟି ସେଥିରେ ଥାଉ। ଓରିଜିନାଲ କାହାଣୀ ହଉ, କିନ୍ତୁ ସେଇ ଟାଇପ୍ର ଢାଞ୍ଚା, ସେଇ ଟାଇପ୍ର ମେକିଂର କିଛିଟା ଜିନିଷ ଶିଖିବ, ଯେଉଁଟାକି ଇନହେରିଟ୍ କରିହେବ ତାଙ୍କଠୁ। ତ ସେଇଟା ଏଥିରେ ଅଛି, ଦେଖିବାକୁ ମିଳିଲା, ବହୁତ ହି ଭଲ ଲାଗିଲା। Making quality and kind of ଯେଉଁ ମାନେ ଡେଲିଭରିଂ ଦ ମାନେ ଯାହାକି ପ୍ରମିସ୍ କରିଥିଲେ ସେଇଟା ଡେଲିଭର କଲେ ଯେଉଁ, ସେଇଟା ଦେଖି ମୋତେ ଖୁସି ଲାଗିଲା। ଆଣ୍ଡ ଗୋଟେ ଜିନିଷ କହିବି, ମୁଁ ତ ଭାଇ କେଶରୀ ଟକିଜ୍ ଏନ୍ଜୟ କରିବାକୁ ପ୍ରିଫର୍ କରିବି, because Keshari ଟକିଜ୍ରେ ମାସ୍ ମୁଭିର ଅନ୍ଦାଜା ମାନେ ଅଲଗା ପ୍ରକାର ଲାଗିବ, ତାର ମାନେ ଫିଲିଂ ହିଁ ଅଲଗା ପ୍ରକାର। ଯବାନ କେଶରୀ ଟକିଜ୍, ପୁଷ୍ପା କେଶରୀ ଟକିଜ୍, KGF 2 Keshari talkies, ତାପରେ ପଠାନ ବି କେଶରୀ ଟକିଜ୍, ତାପରେ ସଲାର ବି କେଶରୀ ଟକିଜ୍, ତାପରେ ଯେଉଁ ମୁଭିକୁ ସବୁ ପ୍ରାୟ କେଶରୀ ଟକିଜ୍ ଦେଖିଛି, because ମୁଁ ଭଲ ପାଏ କେଶରୀ ଟକିଜ୍କୁ। ଆଣ୍ଡ ସେଠି ମାସ୍ ମୁଭିର ଅଲଗା ପ୍ରକାର ଅନ୍ଦାଜ, ଗୋଟେ ବାସ୍ ବୁଷ୍ଟେଡ୍ ସାଉଣ୍ଡ ଆପଣ ଦେଖିବାକୁ ପାଇବେ, ମାନେ ଶୁଣିବାକୁ ପାଇବେ। ଶୁଣିବା ସହିତ ଯେଉଁ ଦେଖିବେ ନା ସେ ଇଫେକ୍ଟଟା। ଜେଲର ବି ଦେଖିଛି ଭାଇ କେଶରୀ ଟକିଜ୍। ଜେଲର ମୁଁ ଯାଇଥିଲି, ଆମେ 13 ଜଣ ସାଙ୍ଗ ଯାଇଥିଲୁ। ତ କଥା କହିବାକୁ ଗଲେ ବାସ୍ ମୁଭି, ତାପରେ ମାନେ ସେଇ ଟାଇପ୍ର ମାନେ ବାସ୍ ବୁଷ୍ଟେଡ୍ ଆଉ ସେଇ ଟାଇପ୍ର ମାନେ ମାସ୍ ମୁଭି ପାଇଁ କେଶରୀ ଟକିଜ୍ ବେଷ୍ଟ, ବେଷ୍ଟ, ବେଷ୍ଟ ଭାଇ, ଦେଖିଆ ଯାଉ। ତ ବର୍ତ୍ତମାନ ସମୟ ଚନ୍ଦ୍ରବଂଶୀର ଯଦି ଦେଖିବା, ତ ଟ୍ରେଲରଟା ମୁଁ ଆଉଥରେ ଟିକେ ଟିକେ ସ୍କିପ୍ କରି କରି ଦେଖୁଛି। ଜଣେ ଷ୍ଟୋରିଟା ଷ୍ଟାର୍ଟ ହେଇଛି from the producer of Cuttack ଶେଷରୁ ଆରମ୍ଭ। ତାପରେ ଗୁଡ୍ ଗ୍ୟାଙ୍ଗଷ୍ଟର ଲେଖା ହେଇଛି। ଆଚ୍ଛା, ପ୍ରୀତମ ସରଙ୍କର ମାନେ ଇଣ୍ଟ୍ରୋଡକ୍ସନ୍ ମେ ବି ଏଥିରେ ଅଛି ମେ ବି କିଛିଟା, କାହିଁକିନା ମୁଁ ଦେଖୁଥିଲି ଷ୍ଟାରକାଷ୍ଟ ଦେଖୁଥିଲି। ଷ୍ଟାରକାଷ୍ଟଙ୍କ ନାଁ ଯେଉଁ ତଳେ ଲେଖା ହେଇଛି, ଷ୍ଟାରକାଷ୍ଟଙ୍କ ନାଁରେ ଲେଖା ହେଇଛି କି ମାନେ ଇଣ୍ଟ୍ରୋଡ୍ୟୁସିଂ ପ୍ରୀତମ ସର୍। ଆଚ୍ଛା। ତାପରେ ଆଦ୍ୟାସା ପାଣିଗ୍ରାହୀ ଚାଇଲ୍ଡ ଆର୍ଟିଷ୍ଟ ଲେଖା ହେଇଛି।
ତାପରେ ଏମିତି ସବୁ ଆମେ କଥାବାର୍ତ୍ତା ହେଲୁ କି କିଏ କିଏ ଅଛନ୍ତି। ତାପରେ ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ବି ଅଛି। ବର୍ତ୍ତମାନ ସମୟରେ କମେଣ୍ଟସ୍ ବି ଯଦି ପଢ଼ିବା, ତାହେଲେ କମେଣ୍ଟ ଲେଖା ହେଇଛି, "Old is gold, Munna Bhai is back." ତାପରେ "Siddharth sir is a legend." ତାପରେ ସମସ୍ତେ ସିଦ୍ଧାର୍ଥ ସାର୍ଙ୍କ ଫ୍ୟାନ୍ସ ମାନେ ଲେଖିଛନ୍ତି। ଟିଜର କ'ଣ ହେଇଛି ଦେଖିଲେ କହିବି, ବଟ୍ ଅନେଷ୍ଟଲି ଇଣ୍ଟରେଷ୍ଟିଂ ଲାଗୁଛି। ଶୁଣିଲି 90s recreate କରିଛନ୍ତି, 90sକୁ ପୁଣି ଥରେ ରିକ୍ରିଏଟ୍ କରିଛନ୍ତି। ଡେଫିନେଟଲି ମୋ ଟିମ୍କୁ କହିବି ସପୋର୍ଟ କରିବେ, new director team and new try। ମାନେ ନୂଆ ଡାଇରେକ୍ଟରଙ୍କଠୁ ଏଇଟା ଆଶା ନଥିଲା କି ମାନେ ଏଇ ଟାଇପ୍ର ଡେଲିଭର କରିବେ ମାନେ କଣ୍ଟେଣ୍ଟ। ଆଉ ସେଇ ଟାଇପ୍ର କଣ୍ଟେଣ୍ଟ ଆମେ ଆଜିକା ଡେଟ୍ରେ ଓଡ଼ିଶାରେ ତ ଦେଖିବାକୁ ପାଉନେ। ଓଡ଼ିଶାରେ ଆମେ ଯେଉଁ ଦେଖୁଛେ ନା, ଯେଉଁ ଟାଇପ୍ର କଣ୍ଟେଣ୍ଟ ଆମେ ଦେଖୁଛେ, ସେ କଣ୍ଟେଣ୍ଟ ଇଦର ମାନେ ଦେଖିବାକୁ ଗଲେ ଟୋଟାଲ ମାନେ ଭଲ ହେଉଛି, ଅଦରୱାଇଜ୍ ମିଡ଼ିଓକର ହେଉଛି, ଅଦରୱାଇଜ୍ ମାନେ ଜମା ଭଲ ହିଁ ହେଉନି। ତ ସେଇ ଟାଇପ୍ର ଟୋଟାଲ ଭଲ କଣ୍ଟେଣ୍ଟ ବହୁତ ରେୟାରଲି ହେଉଛି। ଆଉ ଏଇ ମୁଭିଟା ସେଇ ରେଞ୍ଜରେ ମୁଁ କହିବି କି ଦେଖିଲା ପରେ ତ କହିପାରିବି, ଫିଲ୍ମଟା ଦେଖିଲା ପରେ କହିପାରିବି, କିନ୍ତୁ ଟିଜର ହିସାବରେ ମଧ୍ୟ ଲାଗୁଛି ଉତ୍କଣ୍ଠା ବଢ଼ିଯାଇଛି କି କ'ଣ ହେବ ବା କ'ଣ ହେଇପାରେ। ତ ବ୍ରେକ୍ଡାଉନ୍ କରିବା ପଛରେ କରିବା, ବଟ୍ ଆଜିକା ଡେଟ୍ରେ ଯେଉଁ ଏକ୍ସାଇଟମେଣ୍ଟଟା ବିଲ୍ଡ ହେଇଛି ଟିଜର ଦେଖିଲା ପରେ, ତା ବିଷୟରେ ମୁଁ ଏହା କହିପାରିବି କି ମାନେ ଜଣେ ଏଠି ଟାଇମ୍ ଷ୍ଟାମ୍ପ ବି ଦେଇଛନ୍ତି କି ଟିଜରଟା ମାନେ ପ୍ରୋମିସିଂ ଲାଗୁଛି କି ହଁ, କିଛି ଗୋଟେ ଦେଖିବାକୁ ମିଳିବ। 145 minutes, 1 minutes and 45 ସେକେଣ୍ଡସରେ ଦେଖିବାକୁ ପାଇବେ। This type of BGM should be welcome to our Ollywood industry. By the way, who have done it? ମାନେ BGM କିଏ କରିଛନ୍ତି, ମୁଁ ଜାଣିବାକୁ ଚାହୁଁଛି ଭାଇ, BGM କିଏ କରିଛନ୍ତି? ମାନେ ଏତେ ବଢ଼ିଆ BGM କରିଛନ୍ତି, BGM କିଏ କରିଛନ୍ତି ରେ? ଦେଖିବାକୁ ପଡ଼ିବ। ମାନେ ଏଠି ଯେଉଁ କ୍ରେଡ଼ିଟ୍ସ ଦେଖିବାକୁ ପଡ଼ିବ, BGM କରିଛନ୍ତି କି ଭାଇ? BGM ଯିଏ କରିଛନ୍ତି ନା, ମାନେ ଲିଟରାଲି, ଆରେ ଅନୁରାଗ ପଟ୍ଟନାୟକ ସାର୍ ଅଛନ୍ତି। ଭାଇ, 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 ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ। ମାନେ ଆମେ ଦେଖିବା ପାଉଛେ ତ୍ରିକନ୍ୟାରେ ସୁଦିଂ ଆଣ୍ଡ ସେ ଯେଉଁ subtle and calm and composed ବାଲା BGM ବା କିଛି ଗୋଟେ ହେଉଛି, ଯେଉଁ ମାନେ ଗୋଟେ ଇନସାଇଟିଂ BGM ଆମେ ଶୁଣିବାକୁ ପାଇଥିଲେ ତ୍ରିକନ୍ୟାରେ, ବଟ୍ ଏଠି ପୁରା ମାନେ ସିଫ୍ଟ ପୁରା ଅଲଗା ପ୍ରକାର। ମାନେ ଏଠି ଗୋଟେ ମାସ୍ ମୁଭିକୁ ବି ଜଷ୍ଟିଫାଏ କଲା ଟାଇପ୍ର BGM। ମାନେ ମୁଁ ଏବେ ବର୍ତ୍ତମାନ ସମୟରେ ଆପଣଙ୍କ ସାଙ୍ଗେ କଥା ହେଉଥିଲି, ରିଆକ୍ସନ୍ କରୁଥିଲି, କିନ୍ତୁ ତଥାପି ମୋର ଯେଉଁ ରିଆକ୍ସନ୍ ଥିଲା ସେଇଟା ଓରିଜିନାଲ୍ ରିଆକ୍ସନ୍ ଥିଲା। ଏଥିପାଇଁ because ମୁଁ ହେଡ଼ଫୋନ୍ ଲଗେଇନି, ମୁଁ ଡାଇରେକ୍ଟ ମୋର ହୋମ୍ ଥିଏଟର ସିଷ୍ଟମରେ ଶୁଣୁଛି। ଉଫର ଅଛି, ତାପରେ ପାଞ୍ଚଟା ସ୍ପିକର ଅଛି, ତ ସବୁର ଇଫେକ୍ଟଟା ଅଲଗା ପ୍ରକାର ଲାଗିବ। କାହିଁକିନା ମୁଁ ମୋର ଘରଟାକୁ ଏମିତି ସେଟଅପ୍ କରିଛି ଯେମିତିକି ମୁଁ ଯେତେବେଳେ ମୁଭି ଦେଖେ, ମୋତେ ଫିଲ୍ ହୁଏ କି ମୁଁ ହଲ୍ରେ ଦେଖୁଛି। ତ ସେଇ ଟାଇପ୍ର ମୋ ରୁମ୍କୁ ମୁଁ ସେଟଅପ୍ କରିଛି, ଆକୋଷ୍ଟିକ୍ ଟ୍ରିଟମେଣ୍ଟ ତାର ସେଇ ଟାଇପ୍ର ଅଛି। ତ ସେଥିପାଇଁ କହିପାରିବି କି ମୋତେ ଯଦି ଘରେ ଯଦି ଏଇ ଟାଇପ୍ର ଫିଲ୍ ହେଲା ନା, ତାହେଲେ ଭାବନ୍ତୁ ଥିଏଟରରେ କେଉଁ ଟାଇପ୍ର ଫିଲ୍ ହେବ। ଘରେ ମୁଁ ଯେତେବେଳେ ମୁଭି ଦେଖେ, ସତରେ ମାନେ ଗୁଜବମ୍ସ ଫିଲ୍ ହୁଏ। ଆଉ ଏ ମୁଭିର ମାନେ ଟିଜର ଦେଖିଲା ଟାଇମ୍ରେ ଏମିତି ଫିଲ୍ ହେଲା କି ଗୋଡ଼ଠୁ ମୁଣ୍ଡ ଯାଏ ପୁରା ତାତିଗଲା, ଯେଉଁଟା ଆମେ ସିଦ୍ଧାର୍ଥ ସାର୍ଙ୍କର ମାନେ ଇଣ୍ଟ୍ରୋଡକ୍ସନ୍ ହେଲା। ଆଉ ମୋତେ ସବୁଠୁ ଭଲ ଲାଗିଲା କି ଯେଉଁଟା ରାଜ ରାଜେଶଙ୍କର ଯେଉଁ ମାନେ ଦୀପରୁ ଯେଉଁ ଏମିତି ଯେଉଁ କଲେ, ଯେଉଁ ତା ମୁହଁଟା ଯେଉଁ ଦେଖାହେଲା, ସେଇଟା ମାନେ ସିନେମାଟୋଗ୍ରାଫି ମାନେ ଏଇ ଟାଇପ୍ର ହେବ ବୋଲି ଓଡ଼ିଶାରେ କେବେ ଭାବିନଥିଲି। ସାଉଥ୍ ଲେଭେଲ୍ ସିନେମାଟୋଗ୍ରାଫି ହେଇଛି, ମାନେ ସାଉଥ୍ରେ ଏଇ ଟାଇପ୍ର ହୁଏ। ମାନେ କଥା କହିବାକୁ ଗଲେ ଆମେ ଟିକେ ଲେଟ୍ ଅଛୁ ପହଞ୍ଚିବାରେ, କିନ୍ତୁ ଆମେ ଧୀରେ ଧୀରେ ଯାଉଛେ, ଆମେ ସେଇ ପୋଜିସନକୁ ଧୀରେ ଧୀରେ ପହଞ୍ଚିବାକୁ ଚେଷ୍ଟା କରୁଛେ। ଆଉ ତାଙ୍କର ବଜେଟ୍ ଆମଠୁ 10 ଟାଇମ୍ସ, 20 ଟାଇମ୍ସ ଅଧିକା, ତ ଆମେ ଏତେ କମ୍ ବଜେଟ୍ରେ ବି ଏତେ ଭଲ ଡେଲିଭର କରିପାରୁଛେ ଆଉଟପୁଟ୍। ତ ସେଇଟା ଜାଣିକି ବି ଖୁସି ହେବା କଥା କି ଯଦି ଆମେ ଏତେ କମ୍ ବଜେଟ୍ ମ୍ୟାନେଜମେଣ୍ଟରେ ଭଲ କରିପାରୁଛୁ, ତାହେଲେ ଆମର ଯେତେବେଳେ ପରିସ୍ଥିତି ସୁଧାର ଆସିବ, 10 ଗୁଣା ଯେତେବେଳେ ଆମର ବଜେଟ୍ ବଢ଼ିଯିବ, ତ ସେଇ ଟାଇମ୍ରେ ଆମେ କେମିତି ଡେଲିଭର କରିବା? ତ ସେଇଥିପାଇଁ ଆମେ ଖୁସି ଅଛେ କି ହଁ, ଆମର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବା ଭଲ ଗୋଟେ ପ୍ଲାଟଫର୍ମ ମିଳିଲା ପରେ ଆମେ କେଉଁ ଲେଭେଲରେ ଡେଭଲପ୍ କରିପାରିବା। ବାକି ଶକ୍ତି ବରାଳ ସାଙ୍ଗ ଯେଉଁ ମାନେ ଅଛି ନା, ମାନେ ଯେଉଁ ନାରେସନ୍ ଅଛି, ତାପରେ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ଅଛି, ତ ସେଇଟା ମାନେ କଡ଼କ ଭାଇ। ଏଇ ଟାଇପ୍ର ଡାଇଲଗ୍ ଡେଲିଭରି ଦରକାର ଥିଲା। ଗୋଟେ ଏନର୍ଜି ଫିଲ୍ ହେଉଛି, କାଇଣ୍ଡ ଅଫ୍ ଗୋଟେ ଆସ୍ପିରେସନାଲ୍ ଫ୍ୟାକ୍ଟର ବଢ଼ିଯାଉଛି ମୁଭି ପାଇଁ କି ମୁଭିରେ କ'ଣ ଦେଖେଇବେ। ତାପରେ ମୁଭିର ଗୋଟେ ଏକ୍ସାଇଟମେଣ୍ଟ ଏଥିପାଇଁ ବିଲ୍ଡଅପ୍ ହେଉଛି କି ସେ କାହାଣୀ ବିଷୟରେ ଆମେ କିଛି ଜାଣିନେ, କାହାଣୀର ଟିକେ ଆମେ ଝଲକ ଦେଖିଛେ କି ହଁ ଭାଇ, ଏମିତି ଗୋଟେ ପରିବାର ଅଛି ଚନ୍ଦ୍ରବଂଶୀ, ରଜରେ ଆରମ୍ଭ ହେଇଥିଲା, ରଜରେ ସରିବ। ତା ମାନେ କହିବାକୁ କ'ଣ ଚାହୁଁଛନ୍ତି? କିଛି ଗୋଟେ ହେଇଛି କି ରଜରେ? କିଛି ଗୋଟେ ହେଇଛି କି? ରଜ ସ୍ପେସିଫିକ୍ ମୁଭି ଆସୁଛି କି? ତ ସେଇ ଟାଇପ୍ର ଲାଗୁଛି। ମୁଁ ଗୋଟେ ବହି ପଢ଼ୁଥିଲି ପର୍ବ ପସରା, ତ ବହିଟା ସେଇ ଟାଇମ୍ରେ ପଢ଼ୁଥିଲି, ତ ମୋତେ ବହୁତ ମାନେ ଏଇଟା ଗୋଟେ କୋଇନ୍ସିଡେନ୍ସ କହିପାରିବେ କି ପର୍ବ ପସରା, ପର୍ବ ଉପରେ ବହିଟି ଅଛି। ତ ଏଇ ପର୍ବ ପସରା ବହିଟି ବାବାଙ୍କୁ ଗିଫ୍ଟ ମିଳିଥିଲା, ତ ମୁଁ ପଢ଼ୁଥିଲି। ତ ଭାଇ, ପର୍ବ ଆସିଯାଉଛି, ରଜ ପର୍ବରେ ଭାଇ ଖେଳ ଅଲଗା ପ୍ରକାର ହେବ। ବଟ୍ ମୋତେ ଗୋଟେ ଜିନିଷ ସ୍କେପ୍ଟିକାଲ ଲାଗୁଛି କି ମାନେ ରଜ ଟାଇମ୍ରେ ତିନିଟା ମୁଭି ରିଲିଜ୍ ହେଉଛି, ତ ସେଇଟା ସମସ୍ତେ ସଫର କରିବେ ଫର୍ ସିଓର। ମାନେ ସମସ୍ତେ ସଫର କରିବେ ନିଶ୍ଚିତ ଭାବେ, because power release ହେଉଛି, କୁହୁଡ଼ି ରିଲିଜ୍ ହେଉଛି, ତାପରେ ଚନ୍ଦ୍ରବଂଶୀ ରିଲିଜ୍ ହେଉଛି। ପର୍ସନାଲି ଯଦି କହିବି, ମୋତେ ଚନ୍ଦ୍ରବଂଶୀଠୁ ବେଶୀ ଆଶା ଥିଲା, ବଟ୍ ଡେଲିଭର କରିଛନ୍ତି, ସେଇଟା ମୁଁ କହିବି। ବାକି ପାୱାର ତ କିଛି ବି ଏପର୍ଯ୍ୟନ୍ତ ଦେଖିନି, ତ ପାୱାର ବିଷୟରେ କିଛି କହିବିନି। କୁହୁଡ଼ିର ତ କାହାଣୀ ମୁଁ ଟିକେ ଜାଣିଛି, ସେଥିପାଇଁ କାହାଣୀ ବିଷୟରେ ଯଦି କହିବି, ତାହେଲେ ମୋ ହିସାବରେ ମୁଁ ଯଦି ଆଜ୍ ଏ ଅଡ଼ିଏନ୍ସ କହିବି, ମୋର ଏଜ୍ କେତେ? ମୋର ଏଜ୍ କେତେ? 21 ବର୍ଷ। ତ 21 ବର୍ଷର ପିଲା ହିସାବରେ ଯଦି କହିବି, ମୋତେ ମାରକାଟ ଭଲ ଲାଗେ, ହଣାକଟା ଭଲ ଲାଗେ, ମାସ୍ ମୁଭି ଭଲ ଲାଗେ, କମର୍ସିଆଲ ଏଲିମେଣ୍ଟସ୍ ବାଲା ମୁଭି ଭଲ ଲାଗେ। ତ ମୋ ଏଜ୍ ହିସାବରେ ଯଦି କହିବି, ତାହେଲେ ମୋ ଏଜ୍ ପାଇଁ ମୁଭିଟା ପରଫେକ୍ଟ ହେଇଛି। ମୋ ଏଜ୍ ହିସାବରେ ମୋତେ ଟିକେ ଟ୍ୱିଷ୍ଟ ଆଣ୍ଡ ଦେଖିବାକୁ ଭଲ ଲାଗେ, ମୋତେ ସାଉଥ୍ ମୁଭି ଦେଖିବାକୁ ଭଲ ଲାଗେ। ତ ମୋ ଏଜ୍ କଥା କହିବି, ମୁଁ ଯଦି ଗୋଟେ ମାନେ ଏଜ୍ ହିସାବରେ କହିବି, ମୋର ନିଜର ଇଚ୍ଛା କ'ଣ, ମୋ ନିଜର ଆଶା କ'ଣ, ତାହେଲେ ମୋତେ ଚନ୍ଦ୍ରବଂଶୀ ଟାଇପ୍ର ମୁଭି ବହୁତ ହି ଭଲ ଲାଗେ। ମାନେ ଏଇ ଟାଇପ୍ର ମୁଭି ଯେଉଁ ମାସ୍ ମସଲା ମୁଭି, କମର୍ସିଆଲ ଏଲିମେଣ୍ଟସ୍, ତାପରେ ଗୋଟେ ଫ୍ୟାମିଲି ଡ୍ରାମା, ସୋସିଆଲ କିଛି ଗୋଟେ ସୋସିଆଲ ଡ୍ରାମା କିଛି ଥାଇପାରେ ବା କିଛି ଇଣ୍ଟରାକ୍ସନ୍ସ ଟାଇପ୍ର। ଚନ୍ଦ୍ରବଂଶୀ ମାନେ ବହୁତ ହି ହାଇଲି ଆଫ୍ଲୁଏଣ୍ଟ ଫ୍ୟାମିଲିକୁ ରିପ୍ରେଜେଣ୍ଟ କରିଛନ୍ତି, ବହୁତ ହି ଅଧିକା ରିଚ୍, ବହୁତ ହି ଅଧିକା ଧନୀ ଫ୍ୟାମିଲି ବିଲଙ୍ଗ କରୁଛନ୍ତି। ତ ସେଥିପାଇଁ ତାଙ୍କ ଘର ଦେଖିବ ଯଦି, ଘର ବି ଦେଖିବ ଯଦି, ସବୁ ସୋଫା ସେଟ୍ ଗୁଡ଼ା କେତେ ମାନେ କ୍ୱାଲିଟିର ହେଇଛି। ତାପରେ ସମସ୍ତେ ଗୋଲ୍ଡ ଚେନ୍ ପିନ୍ଧୁଛନ୍ତି। ଆଉ ଯିଏ ମାନେ ଶକ୍ତି ବରାଳ ସାର୍, ସିଏ ବି ଭାଇ ବ୍ଲେଜର ପିନ୍ଧିକି ଅଛନ୍ତି। ମାନେ ତାପରେ ମାନେ ମଧୁବାବୁଙ୍କ ଭଳିଆ ତାପରେ ଠେକା ବାନ୍ଧିଛନ୍ତି। ତାପରେ ସବୁ ମାନେ ବହୁତ ହି ଉଚ୍ଚ କୋଟିର ଫ୍ୟାମିଲି, ମାନେ ବହୁତ ହି ଆଫ୍ଲୁଏଣ୍ଟ ଆଣ୍ଡ ବହୁତ ହି ରିଚ୍ ଫ୍ୟାମିଲି ଜଣାପଡ଼ୁଛନ୍ତି।
ତାପରେ ଏଠି ତାଙ୍କ ଘର ଯେଉଁ ଅଛି, ଲାଇବ୍ରେରୀ ଗୋଟେ ସେଟଅପ୍ କରିଛନ୍ତି। ତାପରେ ଏଠି ଦୈତାରୀ ପଣ୍ଡା ସାଙ୍ଗର ମାନେ ଅଛି, ଫଟୋ ଲାଗିଛି। ମୋତେ ସବୁଠୁ କେଉଁଟା ଭଲ ଲାଗିଲା କହିଲ? ଯେତେବେଳେ ଏଣ୍ଟ୍ରି ହେଲା, ପ୍ରଥମ 45 ମିନିଟ୍ ଟୋଟାଲ୍ ମାନେ ନାରେସନରେ ଯାଇଛି। ତାପରେ ଦୈତାରୀ ପଣ୍ଡା ସାର୍ ଏଣ୍ଟ୍ରି କଲେ। ତ ସେଇ ଯେଉଁ ଏଣ୍ଟ୍ରିଟା ଯେଉଁ ଥିଲା, ଆଗ ସିଏ ମାନେ ସମୁଦ୍ରକୁ ଅନେଇଥିବେ, ପଛଆଡ଼େ ହାତଟା ବିଶ୍ରାମ ପୋଜିସନ୍ ରଖିକି, ତାପରେ ଗୋଟେ ବାଘ ସାଇଡ଼ରୁ ତାଙ୍କର ମାନେ ଏଣ୍ଟ୍ରିଟା ହେବ। ଭାଇ ଭାଇ ଭାଇ, ସିନେମାଟୋଗ୍ରାଫି ମାନେ ଅଲଗା ପ୍ରକାର ହେଇଛି। ଏଇ ଟାଇପ୍ର ହେବା ଦରକାର ଭାଇ। ନୂଆ ଡାଇରେକ୍ଟରଙ୍କ ଉପରେ ବିଶ୍ୱାସ କରି ମାନେ ବହୁତ ହି ଭଲ କାମ କରିଛନ୍ତି ପ୍ରୀତମ ସାହୁ ସାର୍। ଆଣ୍ଡ ଏଇ ଟାଇପ୍ର ମାନେ ଇନଭେଷ୍ଟମେଣ୍ଟରୁ ହିଁ ଭଲ ରିଟର୍ଣ୍ଣସ୍ ମିଳିବ ନିଶ୍ଚିତ ଭାବେ, because ଆମେ ଓଡ଼ିଶାରେ ଦେଖିଥାଉ କି ଆମେ ଯେଉଁ ଟାଇପ୍ର ଇନଭେଷ୍ଟମେଣ୍ଟ ହେଉଛି, ଆମେ ସବୁବେଳେ ଟାଟା ଉପରେ ଇନଭେଷ୍ଟ କଲେ ହେବ କି? କେବେ କେବେ ଆମକୁ ଜୋମାଟୋ ଉପରେ ବି ଇନଭେଷ୍ଟ କରିବାକୁ ପଡ଼ିବ। ଜୋମାଟୋରୁ ଯେଉଁ ଲିଷ୍ଟିଂ ଗେନ୍ସ ମିଳିଲା, ଯିଏ ଜୋମାଟୋରେ ଇନଭେଷ୍ଟ କରିଛି ଆଇପିଓରେ, ସେ ଜାଣିଛି କି ଜୋମାଟୋର କେମିତି ଆଇପିଓରେ କେମିତି ଲିଷ୍ଟିଂ ଗେନ୍ସ କେଉଁ ଟାଇପ୍ର ମିଳିଥିଲା, ଆଉ ତାପରେ ନାଇକାର ଲିଷ୍ଟିଂ ଗେନ୍ସ କେଉଁ ଟାଇପ୍ର ମିଳିଥିଲା। ନୂଆ ଷ୍ଟକ୍ ଉପରେ ବିଶ୍ୱାସ ରଖନ୍ତୁ, ଲିଷ୍ଟିଂ ଗେନ୍ସ ନିଶ୍ଚିତ ଭାବେ ମିଳିବ। ତ ରଜ ଟାଇମ୍ରେ ଲିଷ୍ଟିଂ ଗେନ୍ସ ନିଶ୍ଚିତ ଭାବରେ ମିଳିବ, ଏଇଟା ସିଓର। ତାପରେ ଦେଖିବା, ପ୍ରଥମ 45 ମିନିଟ୍ରେ କଥାବାର୍ତ୍ତାରେ ଯାଇଛି କି କହିଛନ୍ତି, ମୁଁ ଏଇଟାକୁ କିଛି ଦଶନ୍ଧି ହେବ ଦେଖି ଆସୁଛି, ତାପରେ ତୁ ଏବେ ନୂଆ, ତୁ କହିପାରୁନୁ କି ମୁଁ ବି ମୋ କଥା କେହି ଶୁଣିବେନି। ତାପରେ ସେ ଯେଉଁ କହିଛନ୍ତି, ଏଣ୍ଟ୍ରିଟା ଭଲ ଲାଗିଲା। ତାପରେ ଉଷଶ୍ରୀ ମିଶ୍ର ମ୍ୟାମ୍ ଅଛନ୍ତି, ତାପରେ ଆଉ ଜଣେ ମ୍ୟାମ୍ ଅଛନ୍ତି। ତାପରେ ସମସ୍ତଙ୍କ କ୍ୟାରେକ୍ଟରଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ତାପରେ ଏଠି ରାଜ ରାଜେଶ, ତାପରେ ସିଦ୍ଧାର୍ଥ ମହାପାତ୍ର ସାଙ୍ଗେ ଏଣ୍ଟ୍ରିଟା ହେଲା ଟାଇମ୍ରେ ଯେଉଁ ବାହାର ଯେଉଁ ସନଲାଇଟ୍ଟା ଆସୁଛି, ତାପରେ ସେ ସେଠି ଠିଆ ହେଇଛନ୍ତି ଜଣେ ଜଗୁଆଳି। ଏଇଟା ଆଉଥରେ ପ୍ଲେ କରୁଛି ହେଲା।
ଜଗୁଆଳିର ଭୀଷ୍ମ ପ୍ରତିଜ୍ଞା। ଇଏ ଏକ ନିଆରା କାହାଣୀ।
ଗୋଟେ ଜଗୁଆଳିର ଭୀଷ୍ମ ପ୍ରତିଜ୍ଞା। ୟାଙ୍କର ବୋଧେ ମାରାଇନ୍ରେ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଥାଇପାରେ ମେ ବି, କାରଣ ସମସ୍ତେ ହ୍ୱାଇଟ୍ ପିନ୍ଧୁଛନ୍ତି। ହ୍ୱାଇଟ୍ ସିଗ୍ନିଫାଏ କରେ ପିସ୍କୁ, ତାମାନେ ଏମାନେ ପିସ୍ ଚାହୁଁଛନ୍ତି କି? ଆଉ ୟାଙ୍କ ବିଜନେସଟା ବି ସେଇ ଟାଇପ୍ର ହେବେ। ସମସ୍ତେ ନେଇକି ଦେଖିବ, ସମସ୍ତେ ସଲିଡ୍ କଲର୍ସର ପିନ୍ଧୁଛନ୍ତି ସାର୍ଟ ଆଣ୍ଡ ମାନେ ଯାହା ବି ସବୁ ପିନ୍ଧୁଛନ୍ତି, କ୍ଲଥ୍ସ ପିନ୍ଧୁଛନ୍ତି, ସବୁ ସଲିଡ୍ କଲର୍ସ। ମାନେ ଆର୍ଟ ଡିରେକ୍ସନ୍ ବି ଏଇ ଟାଇପ୍ର କରାଯାଇଛି, ଗୋଟେ ରିଚ୍ ଫ୍ୟାମିଲିରେ କେଉଁ ଟାଇପ୍ର ପିନ୍ଧନ୍ତି। ଓଡ଼ିଶାରେ ଆଜିକା ଡେଟ୍ରେ ତ କିଏ ରିଚ୍, କିଏ ମାନେ କେଉଁ ଟାଇପ୍ର ପିଲା, ସେ ଜଣା ପଡ଼ିବନି, because ସମସ୍ତଙ୍କ କ୍ଲୋଦିଂ ଷ୍ଟାଇଲ୍ ଅଲଗା, ସମସ୍ତଙ୍କ ପ୍ରିଫରେନ୍ସ ଅଲଗା। ବଟ୍ ଏଇଟା ଯେଉଁମାନେ ରୁରାଲ୍ ଏରିଆରେ ଆପଣ ଦେଖିବେ, ଯେଉଁମାନେ ରିଚ୍ ଥାନ୍ତି ସେ ଏରିଆର, ସେମାନେ ସମସ୍ତେ କଣ୍ଟ୍ରାଷ୍ଟିଂ କଲର୍ସ, ତାପରେ ସମସ୍ତେ ଗୋଟେ ସଲିଡ୍ କଲର୍ସ, ଗୋଟେ ରିଚ୍ ଟେକ୍ସଚର୍ ବାଲା ଖାଦି ହଉ ବା ସେ ଯେଉଁମାନେ ତାଙ୍କର ଯେଉଁ ଥାଏ ନା ଲିନେନ୍ ହଉ ବା କେଉଁ ଟାଇପ୍ର କଟନ୍ର ସେ ଯେଉଁ ଟପ୍ କ୍ୱାଲିଟି ବାଲା ପିନ୍ଧନ୍ତି, ଆଉ ସେଇଟା ବି ଯେଉଁ ପିନ୍ଧିକି ଦେଖିଛନ୍ତି, ମାନେ ଆର୍ଟ ଡିରେକ୍ସନ୍ ମାନେ ଜଣାପଡ଼ୁଛି ଗୋଟେ ରିଚନେସ୍, ଗୋଟେ ଭାଇବ୍ଟା ଫିଲ୍ ହେଉଛି, ହଁ ଭାଇ, ଖର୍ଚ୍ଚ ହେଇଛି। ସନ୍ଦୀପ ମହେଶ୍ୱରୀ ତାଙ୍କର ଗୋଟେ ଭିଡ଼ିଓରେ କହିଥିଲେ କି ମୁଁ ମୋର ଯେଉଁ ମଡ଼େଲ୍ସ ଯେଉଁ ଥାନ୍ତି, ମଡ଼େଲ୍ସକୁ ସବୁବେଳେ 5000 ଟଙ୍କା, 10,000 ଟଙ୍କା ସାର୍ଟ ପିନ୍ଧାଏ, because ମୁଁ ଜାଣିଥାଏ କି ମାନେ ଯେଉଁ ସେ ସାର୍ଟ ଯେଉଁ ପିନ୍ଧୁଛନ୍ତି, ସେ ସାର୍ଟରେ କ୍ୱାଲିଟି କ'ଣ ଅଛି। ତ ସେଇଟା ତାଙ୍କୁ ବିଲିଭ୍ ଥାଏ କି ହଁ, ମୁଁ ଯେଉଁ ପ୍ରଡ଼କ୍ଟଟା ଡେଲିଭର କରୁଛି ସେଥିରେ କ୍ୱାଲିଟି ଅଛି। ତ ସେ କ୍ୱାଲିଟି ଉପରେ ନୋ କମ୍ପ୍ରମାଇଜ୍ ତ ଜଣାପଡ଼ୁଛି। ତାପରେ ଫରାରୀ କାର୍ ବି ୟୁଜ୍ ହେଇଛି, ତ ସେଇଟା ବି ଗୋଟେ ନୂଆ ଦେଖିବାକୁ ମିଳୁଛି ଓଲିଉଡ଼ରେ, ଫରାରୀ କାର୍ ଅଲଗା ପ୍ରକାର। ଦେଖିବା ତାପରେ ଏଠି ଲଭ୍ ଷ୍ଟୋରି, ତାପରେ ଫ୍ୟାମିଲି ଡ୍ରାମା, ଫ୍ୟାମିଲିରେ ସମସ୍ତେ ଖୁସିରେ ଥାନ୍ତୁ ବୋଲି ସିଦ୍ଧାର୍ଥ ମହାପାତ୍ର ସାର୍ ମେ ବି ଚାହୁଁଥାଇ ପାରନ୍ତି। ତାପରେ ତାଙ୍କର ଯେଉଁ ପଛଆଡ଼େ ଦେଖିବ ଗୋଟେ ସିନ୍ ଅଛି, ସୀତମ ସାର୍ ଯେଉଁମାନେ ପଛ ଏମିତି ଯେଉଁ ବୁଲଉଛନ୍ତି ତାଙ୍କ ୱାଇଫ୍କୁ, ମାନେ ସେଠୁ ପଛଆଡ଼େ ଦେଖିବ ଗୋଟେ ଘରେ ନାଇଁ କି ଗୋଟେ କପଡ଼ାର ଅଛି, କପଡ଼ାର ଗୋଟେ ଫଟୋ ଅଛି, ପଟ୍ଟଚିତ୍ର ଟାଇପ୍ର ଗୋଟେ କପଡ଼ାର ଅଛି, ସେଥିରେ ଏମ୍ବ୍ରଏଡ଼ରୀ ହେଇକି ସେଇଟା ଗୋଟେ ଟଙ୍ଗା ହେଇଛି। ତ ସେଇଟା ଦେଖିବ, ସେଇଟା ଭଲ ଲାଗେ। ସେଇଟା ମାନେ ଓଡ଼ିଆ ଫ୍ୟାମିଲିଜରେ ଆଗରୁ ଥାଏ, ଆମର ବି ଥିଲା ସେଇଟା। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା କି ହଁ, ଆର୍ଟ ଡିରେକ୍ସନ୍ ସବୁ ଡିଟେଲ୍ସକୁ ଧ୍ୟାନ ଦେଇଛନ୍ତି। ଆଉ ଏଇଟା ପୁରା ଘର ଖୋଜିକି ରେକି କରିକି ଏଇଟା ପୁରା ଲୋକେସନ୍ ହଣ୍ଟିଂ, ତାପରେ ଏଇଟା ପୁରା ଘର, ତାପରେ ରିଚନେସ୍ଟା ଭାଇବ୍ ଫିଲ୍ ହେଉଛି, ମାନେ ଗୋଟେ ଲାଗୁଛି ଗୋଟେ ଦାମିକିଆ ଦାମିକିଆ ଫିଲ୍ ହେଉଛି, ବୁଝୁଛ ଟି? ମାନେ ଗୋଟେ ବଡ଼ ବଡ଼ିଆ ଫିଲ୍ ହେଉଛି। ଲାଗୁଛି ସତରେ, ମାନେ ଯେଉଁ ପୁରୁଣା କାଳିଆ ଯେଉଁ ନଥାନ୍ତି, ମାନେ ପୁରୁଣା କାଳିଆ କୋଟିପତି, ମାନେ ପୁରୁଣା କାଳିଆ ମାନେ ଖାନଦାନୀ ଅମୀର, ତ ସେଇଭଳିଆ ଫିଲ୍ ହେଉଛି। ତ ଏଇଭଳିଆ। ତାପରେ ଏଇଠି ତାପସ ସରଗିଆ ସାର୍ ଏଣ୍ଟର କରିଛନ୍ତି, ତାଙ୍କର ଆଉ ତାଙ୍କ ଦୁଇଟା ଚମଚା ଯେଉଁ ଅଛନ୍ତି, ତାଙ୍କର ଯେଉଁ କ୍ୟାରେକ୍ଟରଟା ଅଛି, ଜଣେ ପଛୁଆ ଚାଲୁଛନ୍ତି, ସେଇଟା ମୋତେ ଟିକେ ଅଡ଼ ଲାଗିଲା ଭାଇ। ଚମଚା ମାନେ ସବୁ ସିଧା ଚାଲନ୍ତି, ମାନେ ମିଶିକି ଚାଲନ୍ତି, ମାଲିକ ଗୋଟେ ଆଡ଼େ, ଚମଚା ଗୋଟେ ଆଡ଼େ। ଚମଚାଙ୍କୁ ବୋଧେ ଟିକେ ଟ୍ରିଟମେଣ୍ଟ ମାନେ ବୋଧେ ତାଙ୍କୁ କହିବାର ଥିଲା ଯେ କି ହଁ, ସମସ୍ତେ ସିଧା ସିଧା ଚାଲ, ମିଶିକି ଚାଲ, ତ ସେଇଟା ଟିକେ ବେଟର୍ ହେଇପାରିଥାନ୍ତା। ବାକି ତାପସ ସରଗିଆ ସାର୍ କହିଛନ୍ତି ଚନ୍ଦ୍ରବଂଶୀ আমি তোমাকে ভালোবাসি ନା ଏମିତି କ'ଣ ଗୋଟେ କହିଛନ୍ତି ନା କ'ଣ ନା ମୁଁ ଆସିବି ନା ଏମିତି କ'ଣ ଗୋଟେ କହିଛନ୍ତି, ଦେଖିବା। ତ ସେଇଟା ତାପରେ ଏଣ୍ଡ ହେଇଛି ଚନ୍ଦ୍ରବଂଶୀ this Raja. ଆଚ୍ଛା, ତ ଏଇଟା ଟୋଟାଲ୍ ଅଛି। ମାନେ ବାକି ଯଦି କହିବା ତାହେଲେ ମୋତେ ଭଲ ଲାଗିଲା କି ବିଜିଏମ୍ ଭଲ ଅଛି, ସିନେମାଟୋଗ୍ରାଫି ଭଲ ଅଛି। ବଟ୍ ଗୋଟେ ଜିନିଷ କହିବି, ସିଦ୍ଧାର୍ଥ ମହାପାତ୍ର ସାର୍ ଯେଉଁ ଜାଗାରେ ଠିଆ ହେଇଛନ୍ତି ସେଇ ଜାଗାରେ ହିଁ ଶକ୍ତି ବରାଳ ସାର୍ ଆଉ ଏଠି ଜଣେ ଯିଏ ମୁକର ଆକ୍ଟିଂ କରୁଛନ୍ତି, ତାଙ୍କ ନାଁ ତ ମୁଁ ଜାଣିନି, ତ ସିଏ ବି ଠିଆ ହେଇଛନ୍ତି ଏଇ ଜାଗାରେ। ଆଉ ତାଙ୍କ ଘରର କୂଳନନ୍ଦନ ମାନେ ବି ସବୁ ଅଛନ୍ତି, ଆକାଶ ଦାସ ସାର୍ ବି ଅଛନ୍ତି। ତାପରେ ଘରଟା ପୁରା ବଡ଼ ବଡ଼ିଆ ଘର, ମାନେ ରିଚ୍ ଘର ଭଳିଆ ଜଣାପଡ଼ୁଛି। ଆଉ ତାଙ୍କର ବୋଧେ ମାଛ ବେପାର ଅଛି ଯାହାକି ଜଣାପଡ଼ୁଛି, because ତାଙ୍କର ସମସ୍ତେ ମାଛ ବେପାର ଏଥିପାଇଁ କାହିଁକିନା ସେ ସି ସହିତ କିଛି ଲିଙ୍କ୍ ଅଛି ଯାହା ଜଣାପଡ଼ୁଛି। ତାପରେ ବାଲୁଗାଁ ଏରିଆରେ ଯାଉଛନ୍ତି, ବାଲୁଗାଁ ଏରିଆରେ ବୋଧେ ତାଙ୍କ ବିଜନେସ୍ କିଛି ଥାଇପାରେ। ବାଲୁଗାଁ ଏରିଆ, ବାଲୁଗାଁରେ ମାନେ ଏସିଆର ସବୁଠୁ ବିଗେଷ୍ଟ ମାନେ ଫିସ୍ ମାର୍କେଟ ନା କ'ଣ ତାକୁ କହନ୍ତି।
ବୋଧେ ତ ଏଇ ଟାଇପ୍ର କିଛି ଗୋଟେ କାହାଣୀ ଥାଇପାରେ। ବାକି ଯଦି କହିବି, ମାନେ ଭୁଲ କାଢ଼ିବାଟା କ'ଣ ଇମ୍ପୋର୍ଟାଣ୍ଟ ନା କ'ଣ? ସବୁବେଳେ ମାନେ ଭୁଲ କାଢ଼ିବାଟା ଇମ୍ପୋର୍ଟାଣ୍ଟ ନା କ'ଣ? ମାନେ ଆଜି ତ ଦେଖିଲି, ମୋତେ କିଛି ଏତେ ଫ୍ଲ ଲାଗିଲା ନାହିଁ କେଉଁଥିରେ ବି। ବାକି ଟିଜର ଜଷ୍ଟ ତା ଟ୍ରେଲର ଦେଖିଲା ପରେ ଜଣାପଡ଼ିବ କ'ଣ ଆଉ ଅଛି କାହାଣୀ। ଟ୍ରେଲର ପରେ ଟିଜର ବି ଆଉ ଆହୁରି ଅନେକ ସାରା ଭିଡ଼ିଓଜ୍ ଆସିବାର ଅଛି, ପ୍ରମୋଜ ଅଲଗା ଆସିବାର ଅଛି, ତ ଦେଖିବା। ତାପରେ overally I am very excited for this movie. ଯଦି ରଜ ଟାଇମ୍ କଥା କହିବି, ରଜ ଟାଇମ୍ରେ ଚନ୍ଦ୍ରବଂଶୀ ପାଇଁ ସବୁଠୁ ଅଧିକ ଏକ୍ସାଇଟେଡ୍ ଅଛି। ବାକି ପାୱାରର ତ କିଛି ଆସିନି, ପାୱାର ପାଇଁ ବି ଏକ୍ସାଇଟେଡ୍ ଅଛି, because ପାୱାରଟା ବି କମର୍ସିଆଲ ଏଲିମେଣ୍ଟସ୍ ବାଲା ମାସ୍ ମୁଭି ହେବାକୁ ଯାଉଛି। ତାପରେ କିଛିଟା ରିଅଲ୍ ଲାଇଫ୍ ସିନାରିଓକୁ ନେଇକି ଟ୍ରୁ କାହାଣୀ ଉପରେ ବେସ୍ ହେଇକି କାହାଣୀ ହେବାକୁ ଯାଉଛି। ସେଥିପାଇଁ ପାୱାର ଉପରେ ମାନେ ଏକ୍ସାଇଟମେଣ୍ଟ ବଢ଼ିଛି। କୁହୁଡ଼ି ଉପରେ ଏକ୍ସାଇଟମେଣ୍ଟ ଅଛି, ବଟ୍ କୁହୁଡ଼ିର ଜନର ଅଲଗା, ତାପରେ ମୋର ଯେଉଁ ଇଣ୍ଟରେଷ୍ଟ ଥିବା ଟପିକ୍ ତ ଏଇଟା ଡିଫରେଣ୍ଟ ଅଛି। ସେଥିପାଇଁ ମୁଁ ଯଦି ନିଜକୁ ଆଜି 21 ବର୍ଷିଆ ପିଲା ଭିତରେ ଦେଖିବି, ଯଦି ମୁଁ ମୋ କଥା କହିବି, ମୋ ଏଜ୍ ହିସାବରେ ଯଦି କହିବି, ତାହେଲେ ମୋତେ କ'ଣ ଭଲ ଲାଗେ? ମୋତେ ଟିକେ ପୁଷ୍ପା ଟାଇପ୍ର ଭଲ ଲାଗେ କି ମାନେ କେଜିଏଫ୍ ଟାଇପ୍ର ଭଲ ଲାଗେ କି ମାରକାଟ ଟିକେ ମାନେ ଗୋଟେ କାଇଣ୍ଡ ଅଫ୍ ଏକ୍ସଟ୍ରା ଅର୍ଡ଼ିନାରୀ, ଗୋଟେ କାଇଣ୍ଡ ଅଫ୍ ସେଇ ଟାଇପ୍ର ହିରୋ, ଗୋଟେ ୱାନ୍ ମ୍ୟାନ୍ ଆର୍ମି, ତାପରେ ସେଇ ଟାଇପ୍ର ମାନେ ଫ୍ୟାମିଲି ଡ୍ରାମା ଥିବ, ସନ୍ ଅଫ୍ ସତ୍ୟମୂର୍ତ୍ତି କାଇଣ୍ଡ ଅଫ୍, ତାପରେ ତ୍ରିବିକ୍ରମ ଶ୍ରୀନିବାସଙ୍କର, ମାନେ ତ୍ରିବିକ୍ରମଙ୍କର ଯେମିତି ମାନେ ସବୁ ଲେଖନ୍ତି ଯେଉଁ ସେ ଯେଉଁ ରାଇଟିଂସ୍ ବାଲା ଯେଉଁ ମୁଭି ଥାଏ, ତାପରେ ସୁକୁମାରଙ୍କର ଯେଉଁ ନାନକୁ ପ୍ରେମ ଥାଉ, ତାପରେ ଫ୍ୟାମିଲି ଡିଲ୍ ଆପଣ ଯେଉଁ ଦେଖିଥିବେ, ତାହେଲେ ଏମିତି ସବୁ ମୁଭି ଯେଉଁ ଥାଏ, ତ ମାନେ ଫ୍ୟାମିଲି ଡ୍ରାମା, ଫ୍ୟାମିଲି ଉପରେ ଯେଉଁ କାହାଣୀ, ତ ମୋତେ ସେମିତି ଭଲ ଲାଗେ, ମାନେ କାନ୍ଦି ପକାଏ ଭାଇ। ତେଲୁଗୁ ସିନେମା ଦେଖି ଦେଖି ଆମେ ବଡ଼ ହେଇଛୁ। ମାନେ ଆମେ ଓଡ଼ିଆ ସିନେମା ବି ଦେଖୁ, ତା ସହିତ ଆମେ ସୋନି ମ୍ୟାକ୍ସରେ ତେଲୁଗୁ ସିନେମା ବି ଦେଖୁ, ଷ୍ଟାର ଗୋଲ୍ଡରେ ବି ତେଲୁଗୁ ସିନେମା ଦେଖୁ। ତ ସେଇଟା ଦେଖି ଦେଖି ଆମ ଭିତରେ ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ ହେଇଛି। ତ ମୋର ବି ଆଜ୍ ଏ ମାନେ ଗୋଟେ ପର୍ସନାଲ ୱିଶ୍ ଅଛି କି ହଁ, ଓଡ଼ିଆ ସିନେମାରେ ସେଇ ଟାଇପ୍ର ଢାଞ୍ଚାରେ ବନା ହେବ ଫିଲ୍ମ। କପି ତ ହେବନି, ଓରିଜିନାଲ୍ କାହାଣୀ ହେବ, କିନ୍ତୁ ସେ ଯେଉଁ ଢାଞ୍ଚାଟା ଅଛି ନା, ସେ ଢାଞ୍ଚାଟା ମାନେ ସେଇ ଟାଇପ୍ର ଟ୍ରିଟମେଣ୍ଟଟା ସେଇଭଳିଆ ହେବା ଦରକାର। କାହିଁକିନା ଆଜ୍ ଏ ଅଡ଼ିଏନ୍ସ ଆମେ ସେଇଟା ଭଲ ପାଉ, ତ ଆମକୁ ଯେଉଁଟା ଭଲ ଲାଗେ ଆମେ ସେଇଟା ଦେଖିବାକୁ ପାଇବା ଚନ୍ଦ୍ରବଂଶୀରେ। ଆଣ୍ଡ ବାକି ଯାହା ହେଉଛି ହଉ, ଦେଖାଯାଉ ମାନେ କେମିତି କ'ଣ ରହୁଛି ରଜ ଟାଇମ୍ ସିନାରିଓ। ବଟ୍ ଗୋଟେ ଜିନିଷ ତ ଥୟ କି ମାନେ ରଜ ଟାଇମ୍ରେ ତିନିଟା ମୁଭି ଆସିବ, ତିନିଟା ମୁଭି ନିଶ୍ଚିତ ଭାବେ ସଫର କରିବ, because ତିନିଟା ମୁଭି ତିନି ଜଣ ବଡ଼ ବଡ଼ ଷ୍ଟାର, ସିଦ୍ଧାର୍ଥ ମହାପାତ୍ର ସାର୍, ଅନୁଭବ ମହାନ୍ତି ସାର୍, ତାପରେ ବାବୁସାନ ମହାନ୍ତି ସାର୍। ତ ତିନି ଜଣ ବଡ଼ ବଡ଼ ଷ୍ଟାର, ତ ତିନି ଜଣ ବଡ଼ ବଡ଼ ଷ୍ଟାର ଯେତେବେଳେ କ୍ଲାସ୍ କରିବେ, ସମସ୍ତେ ସଫର କରିବେ, ସେଇଟା ଫର୍ ସିଓର। ତ କେମିତି ଏଇଟା ଡିଲ୍ କରିବେ, କେମିତି ଏଇଟା ମାନେ କ'ଣ ହେବ କ'ଣ ନାହିଁ, ସେଇଟା ତ ଭାଇ ସମୟ କହିବ। ବଟ୍ ଏଇଟା ଟିକେ ଦୁଃଖ ଲାଗୁଛି କି ଭଲ ମୁଭି ବନା ହେଲା, ତାପରେ ଫେର ରଜ ଟାଇମ୍ରେ ଫେର ତିନିଟା ମୁଭି ଯେଉଁ କ୍ଲାସ୍ କରିବେ, ସେଇଟା ହିଁ ପ୍ରୋବ୍ଲେମ୍, ସେଇଟା ହିଁ ମେନ୍ ପ୍ରୋବ୍ଲେମ୍। କେତେଟା ସ୍କ୍ରିନ୍ କାହାକୁ କେତେ ମିଳିବ, ପ୍ରାଇମ୍ ଟାଇମ୍ ମିଳିବ କି ନାହିଁ, ସକାଳ ବେଳା, ଦ୍ୱିପହର ବେଳା, ରାତି ବେଳା, ସନ୍ଧ୍ୟା ବେଳା, କେଉଁ ଟାଇପ୍ରେ ମିଳୁଛି, ସେଇଟା ଜାଣିବାର ଅଛି। ବାକି I am very excited for this movie, Chandravanshi, Chandravanshi, Chandravanshi. So guys, ଏତିକି ଥିଲା ଆଜି ଭିଡ଼ିଓ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।